ବଲାଙ୍ଗିର କଣ୍ଟାବାଞ୍ଜିନୁ ଲଢବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିର ଲାଗି ଆଜ ନାମାଙ୍କନ ଭରିଛନ୍ ନବୀନ। ପୁରା ପଶ୍ଚିମ ଓଡ଼ିଶାନେ ଦେଖବାରକେ ମିଲିଛେ ମୁଖ୍ୟମନ୍ତ୍ରୀଙ୍କର କ୍ରେଜ୍। ଟିଟିଲାଗଡ଼ ସବ୍ କଲେକ୍ଟରଙ୍କର ଅଫିସନେ ନାମାଙ୍କନ ଭରିଥିଲେ ମୁଖ୍ୟମନ୍ତ୍ରୀ। ଇ ସମିୟାନେ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଟିଟିଲାଗଡ଼ ବିଧାୟକ ପ୍ରାର୍ଥୀ ଟୁକୁନି ସାହୁ, ବଲାଙ୍ଗିର ବିଧାୟକ ପ୍ରାର୍ଥୀ କଳିକେଶ ସିଂଦେଓ, ପୁରଖା ନେତା ଅନଙ୍ଗ ଉଦୟ ସିଂଦେଓ, ବଲାଙ୍ଗିର ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇ ଆର୍ ବଡ଼ ବଡ଼ ନେତା ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ଭରଲା ବେଲକେ ସାମିଲ ହେଇଥିଲେ। ମଙ୍ଗଳବାର ଗଞ୍ଜାମର ହିଞ୍ଜିଳି ବିଧାନସଭା ଆସନନୁ ନାମାଙ୍କନ ଭରବାର ଉତାରୁ ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ଆସନନୁ ନାମାଙ୍କନ ଦାଖଲ କରିଛନ୍। 2019 ନିର୍ବାଚନ ବେଲକେ ହିଞ୍ଜିଳି ଆର୍ ବରଗଡ଼ର ବିଜେପୁରନୁ ନିର୍ବାଚନ ଲଢ଼ିଥିଲେ ମୁଖ୍ୟମନ୍ତ୍ରୀ। ଦୁହି ଆସନ ଥି ଜିତିଥିଲେ ସେ। ମୁଖ୍ୟମନ୍ତ୍ରୀ ବିଜେପୁରନୁ ଲଢ଼ବାର ପ୍ରଭାବ ପୁରା ବରଗଡ଼ ନିର୍ବାଚନ ମଣ୍ଡଳୀ ଉପରେ ପଡ଼ିଥିଲା, ଯେନ୍ଥିର୍ ଲାଗି ବରଗଡ଼ର 7ଟା ବିଧାନସଭା ଆସନ ବିଜେଡି ଦଖଲକେ ଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଲାଙ୍ଗୀରକେ ବାଛଲା ଉତାରୁ ବିଜେଡି କର୍ମୀ, ସମର୍ଥକ ଆର୍ ବଲାଙ୍ଗୀରବାସୀଙ୍କର ମନେ ବନେ ଉସ୍ନାକି ଦେଖବାରକେ ମିଲିଛି। ଖାଲି କଣ୍ଟାବାଞ୍ଜି ନାଇଁସି, ପୁରା ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଆର୍ ସାରା ପଶ୍ଚିମ ଓଡ଼ିଶାନେ ଖୁସିର ମାହୋଲ। କଣ୍ଟାବାଞ୍ଜିନୁ ନବୀନ ପଟ୍ଟନାୟକ ପ୍ରାର୍ଥୀତ୍ୱ ପୁରା ବଲାଙ୍ଗୀର ବିଜେଡିକେ ଜିତାବାର ଲାଗି ବାଟ ଦେଖେଇଛେ ବୋଲିକରି ଇହାଦେ କହୁଛନ୍ ବୁଦ୍ଧିଜୀବୀ।
ଦେଖୁନ୍, ଆଜି ଆମର ବଲାଙ୍ଗୀର ଜିଲ୍ଲା ଲାଗି ବହୁତ ଗର୍ବ ଆଉ ଆମର ଖୁସିର କଥା ଯେ କି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜିରେ ବିଧାୟକ ପ୍ରାର୍ଥୀ ହିସାବରେ ଠିଆ ହେଇଛନ୍। ଆଉ ନିହାତି ଆମର ବଲାଙ୍ଗୀର ଜିଲ୍ଲା ଡେଭଲପ୍ ହେବା ତଥା ଆମର ବଲାଙ୍ଗୀର କନଷ୍ଟିଚୁଏନ୍ସିର ସମସ୍ତ ମା ବହେନ ଆଜି ଲକ୍ଷାଧିକରେ ଯୋଗ ଦେଇଛନ୍। ଏତେ ଖରା ତରାରେ ବି ସେମାନେ ଯୋଗ ଦେଇଛନ୍। ସେମାନଙ୍କର ଉତ୍ସାହ ଦ୍ୱିଗୁଣିତ ଅଛି। କାଁ କରି ବେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଠିଆ ଉଠିଛନ୍ ଆଉ ସେ ଆମର ଏରିଆର ଡେଭଲପ୍ କରିବେ ବୋଲି ବହୁତ ଆଶା ବିଶ୍ୱାସ ରଖିଛନ୍। ଆଉ ଆମର ଲକ୍ଷାଧିକ ଭୋଟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ ଲାଭ କରି କରି ଏଥର ଇତିହାସ ରଚବାର୍କେ ଯାଉଛନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ବଲାଙ୍ଗୀର ଜିଲ୍ଲାରୁ ଠିଆ ହେଉଛନ୍ତି, କଣ୍ଟାବାଞ୍ଜିରୁ ଠିଆ ହେଉଛନ୍ତି। ଆଉ ବହୁତ ବର୍ଷେ ପରେ ଆମେ ବଲାଙ୍ଗୀର ଜିଲ୍ଲାର ଏମ୍ଏଲ୍ଏକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଯାଉଛୁ। ତେଣୁ ଏଟାର ବହୁତ ଭଲ ପ୍ରଭାବ ପଡ଼ିଛି ବଲାଙ୍ଗୀର ଜିଲ୍ଲାରେ, ପଶ୍ଚିମ ଓଡ଼ିଶାରେ। ଯେନ୍ ପ୍ରକାର ଲୋକଙ୍କର ଆଶା ଭରସା ରହିଯାଇଛି ବିଜୁ ଜନତା ଦଳ ପ୍ରତି, ସେଟା ଆହୁରି ବଢ଼ିଯାଇଛି। ଆଗାମୀ ଦିନରେ ଯେନ୍ ପ୍ରକାର କାମ ହେବ ଜିଲ୍ଲା ସାରାରେ, ହଜାରେ ହଜାର କୋଟି ଟଙ୍କାର କାମ ହେଇପାରବା ସମ୍ଭାବନା ଅଛି। ତେଣୁ ମୋର ହିସାବରେ ବହୁତ ପରିମାଣରେ ବଲାଙ୍ଗୀରରେ ସାଂସଦ ତଥା ସବୁ ବିଧାୟକମାନେ ଜିତିବେ ଆଉ ତାର ଭଲ ପ୍ରଭାବ ପଡ଼ିବ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲା ଉପରେ।
ପହେଲା ମୁଖ୍ୟମନ୍ତ୍ରୀ ଯେତେବେଳେ ଭୁବନେଶ୍ୱରନୁ ତୁସରା ଏୟାର ଷ୍ଟ୍ରିପ୍କେ ପହଞ୍ଚିଥିଲେ, ସେଠାନୁ ଟିଟିଲାଗଡ଼ ସିଟି ହାଇସ୍କୁଲ ପଡ଼ିଆନେ ପହଞ୍ଚିଥିଲେ। ତାଙ୍କୁ ଟିକେ ଦେଖବାର୍ ଲାଗି ଆର୍ ସ୍ୱାଗତ କରବାର୍ ଲାଗି ହଜାର ହଜାର ସମର୍ଥକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ସେଠାନୁ ଶୋଭାଯାତ୍ରାନେ ଯାଇକରି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କର ଅଫିସନେ ନାମାଙ୍କନ ପତ୍ର ଦାଖଲ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ନାମାଙ୍କନ ପତ୍ର ଦାଖଲ ଲାଗି ଜିଲ୍ଲା ପ୍ରଶାସନ ଆର୍ ପୁଲିସ ବିଭାଗ ଆଡ଼ୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବରଗଡ଼ନେ ଯେନ୍ ସଫଳତା ମିଳିଲା ବିଜେଡିକେ, ସେ ସଫଳତା ବଲାଙ୍ଗୀରନେ ଫେର୍ ଘାଏ ମିଲବା ବୋଲିକରି ରାଜନୈତିକ ସମୀକ୍ଷକମାନେ ଇହାଦେ କହୁଛନ୍।
ଆପଣମାନେ ଜାଣି ଖୁସି ହେବେ ଯେ ବଲାଙ୍ଗୀର ଜିଲ୍ଲା ବୋଧହୁଏ ଧନ୍ୟ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜିଲ୍ଲାକୁ ବାଛିଲେ ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନୋମିନେସନ୍ କଲେ। ଆମେ କେବେ ସ୍ୱପ୍ନରେ ବି ଭାବିନଥିଲୁ। ଟିଟିଲାଗଡ଼ବାସୀ ବହୁତ ଖୁସି। ଆଜି ହୁଏ, କାଲି ହୁଏ, ଆଗାମୀ ଦିନ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ ଆମର ଟିଟିଲାଗଡ଼ ଯେଉଁଭଳି ଭାବରେ ବିକାଶ ହେଇଛି, ଏ ବିକାଶର ଧାରା ଆଜିନୁ ବିଜୟର ଲହର ଖେଳିବ। ଯେତେବେଳେ ଜୁନ୍ 4 ରେଜଲ୍ଟ ବାହାରିବ, ଆମ ଜିଲ୍ଲାର 5ଟା ସିଟ୍, ଏମ୍ପି ସିଟ୍ ମଧ୍ୟ ବହୁ ସଂଖ୍ୟାରେ ବିଜୁ ଜନତା ଦଳ ହାତମୁଠାକୁ ଆସିବ। ଏ ବିଶ୍ୱାସ ମା ଘଣ୍ଟାଶୁନିଙ୍କ ପାଖେ ମୁଁ ରଖିଛି, ମା ସମଲେଇଙ୍କ ପାଖେ ରଖିଛି।
କଣ୍ଟାବାଞ୍ଜି ଏବଂ ବଲାଙ୍ଗୀର ଜିଲ୍ଲା ଏବଂ ଟିଟିଲାଗଡ଼ ମାଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୋମିନେସନ୍ ଯେନ୍ ଦାଖଲ କଲେ ସବ୍ କଲେକ୍ଟର ଅଫିସରେ, ତ ସମସ୍ତେ ଆଜି ଗୋଟେ ଭାଗ୍ୟବାନ ଆର୍ ଏ ମାଟି ବି ଆଜି ଭାଗ୍ୟବାନ ଆଜି ଯେନ୍ତା ମନେ କରୁଛେ ଯେ ଆଜି ଟିଟିଲାଗଡ଼ ସବ୍ ଡିଭିଜନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ହିସାବରେ ପାଇଲୁ। ଏବଂ ଆଗାମୀ ଦିନରେ ଗୋଟେ ବିକାଶ ଧାରା ସାରା ଓଡ଼ିଶାରେ ତ 24 ବର୍ଷ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚାଲିଛେ। ତାରପରେ ପରେ ଆଗାମୀ ଦିନରେ ମଧ୍ୟ କଣ୍ଟାବାଞ୍ଜି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ 100% ବିକାଶ ଧାରା ଆଗକୁ ଯିବ।
ଆମେ ବହୁତ ଉତ୍ସାହିତ। ମୋର ସାଙ୍ଗେ ସାଙ୍ଗରେ ମୋର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟଦାତା ବହୁତ ଉତ୍ସାହିତ। ଏଇଟା ଆମର ସୌଭାଗ୍ୟର ବିଷୟ କି କଣ୍ଟାବାଞ୍ଜିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମିନେସନ୍ ଫାଇଲ୍ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମସ୍ତେ ବିଶ୍ୱାସ ସହିତ ତାଙ୍କର ପଛରେ ଠିଆ ହେଉଛୁ ନାହିଁ।
ଖରା ତାତିନେ ବି ଲୋକଙ୍କର ଭିଡ଼ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ତାଙ୍କର ଭଲ ପାଇବାରଟା କେତେ ସେଟା ପ୍ରମାଣିତ କରୁଛେ।
ଟିଟିଲାଗଡ଼ ଥାନା ଛକନେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିନେ ଫୁଲମାଲ ଦେଇଥିଲେ ନବୀନ ପଟ୍ଟନାୟକ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।